ଜାଣିପାରେ ମୋତେ କ'ଣ ପାଇଁ ଡାକିଲେ?
କଂଗ୍ରାଚୁଲେସନ୍ସ, ଶେଷରେ ମୋନାଲିସା ମ୍ୟାଡ଼ାମ୍ ଜିତିଗଲେ। ମୁଁ ବହୁତ ଖୁସି।
ଆଶ୍ଚର୍ଯ୍ୟ କଥା, ଆପଣ ତ ଦୁଃଖ କରିବା କଥା, ଖୁସି କେମିତି?
ମୋ ପାଖରେ ଖୁସି ହେବା ପାଇଁ ବହୁତ କଥା ଅଛି। ଏମିତି ଗୋଟେ ଇନଫର୍ମେସନ୍ ଅଛି ଯେଉଁଟା ମୁଁ କହିଦେଲେ ହୁଏତ ଆପଣ ବେହୋସ ହେଇଯିବେ।
ଆଚ୍ଛା, ସେ ଇନଫର୍ମେସନଟା କ'ଣ?
ଆପଣ ତ ଜାଣିଛନ୍ତି, ଦର୍ଶନ ନ କଲା ଯାଏ ମୁଁ ପାଟିକୁ ପାଣି ବି ନିଏନି।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଏ ବକବାସ କଥାକୁ ଶୁଣି ମୁଁ ଆପଣଙ୍କୁ ପଇସା ଦେବି? ଗୋଟେ କାମ କରନ୍ତୁ, ଆପଣଙ୍କର ଇନଫର୍ମେସନଟା ଆପଣଙ୍କ ପାଖରେ ରଖନ୍ତୁ। ଆମର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଯଦି ମୁଁ କୁହେ କବି କାଳିଦାସ ବଞ୍ଚିଛନ୍ତି ବୋଲି? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଳିଦାସ, ଆଜିଠୁ ତୋ କ୍ୟାଲେଣ୍ଡରରେ ନାଲି ଗାର ପକେଇ ରଖିଦେ। 7 ଦିନ ଭିତରେ ଯଦି ତୋ ଛାତିରୁ କଲିଜା ଟାଣି ନ ଆଣିଛି, ମୋ ନା ତନ୍ମୟ ନୁହେଁ। ତତେ ମାରିବି, ଖୋଜି ଖୋଜି ମାରିବି। ତୋ ମୃତ୍ୟୁ ଏତେ ବିଭତ୍ସ ହବ, ତୁ ସ୍ୱପ୍ନରେ ବି କଳ୍ପନା କରିନଥିବୁ।
କାଳିଦାସ ବାବୁ,
ଏଇ ନିଅନ୍ତୁ 25 ଲକ୍ଷ ଟଙ୍କା।
ବୁଝିଲେ କାଳିଦାସ ବାବୁ, କେବଳ ଆପଣଙ୍କ ପାଇଁ। ରିଟାୟାରମେଣ୍ଟ ପରେ ମୁଁ ଏ ସହରର ଗୋଟାଏ ପ୍ରତିଷ୍ଠିତ ଲୋକ ହେଇଯିବି। Thank you, thank you very much.
ଆପଣ ଟିକେ ସତର୍କ ରୁହନ୍ତୁ ମୋହନ ଦାସ ବାବୁ। ଆପଣ ଯେଉଁ ସବୁବେଳେ ହେଉନାହାନ୍ତି, ମୂଷାକୁ ଘିଅ ଆଉ ରୁଟି ଖୁଆଇ ଯେମିତି ଫସାନ୍ତି, ଆପଣ ସେମିତି ଫସି ନ ଯାଆନ୍ତୁ।
ଠିକ୍ ସେଇ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ମାନେ?
ମାନେ ଯୋଉ ମୋନାଲିସା ମ୍ୟାଡ଼ାମଙ୍କ ପାଇଁ ଆପଣ ଏତେ ବଡ଼ ମହାଭାରତଟାଏ ସୃଷ୍ଟି କଲେ, ସିଏ ବଞ୍ଚିଥିବା ଯାଏ ଆପଣ କିନ୍ତୁ ସୁରକ୍ଷିତ ନୁହନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ସବୁଦିନ ପାଇଁ ମୋନାଲିସା ଦାସକୁ ଶାନ୍ତିରେ ଶୁଆଇ ଦେଇ ଆସିଛି। ଖାଲି ସମୟ ଅଭାବରୁ ଅନ୍ତ୍ୟେଷ୍ଟିକ୍ରିୟାଟା କରିପାରିଲିନି। ପୋଲିସକୁ ତା ମୃତଦେହ ମିଳିବା ପୂର୍ବରୁ ମୁଁ ତାକୁ ଜଳେଇ ଦେବି।
କାଳିଦାସ ବାବୁ, ଗାନ୍ଧୀଙ୍କ ନାଁ ନେଇ ଜୀବନରେ ମୁଁ ବହୁତ ଖରାପ କାମ କଲି। ଜୀବନରେ ଯଦି ଥରଟିଏ ଭଲ କାମ ନ କରେ, କାଲି ଯେତେବେଳେ ଉପରକୁ ଯିବି ଆଉ ଗାନ୍ଧୀଙ୍କ ସାଙ୍ଗରେ ଦେଖାହବ, ମୁଁ ତାଙ୍କୁ କ'ଣ ଜବାବ ଦେବି? ହଁ, ନିଅନ୍ତୁ, ଗୁଡ୍ ବାଏ।
କାଳିଦାସ, ମୁଁ ତତେ କହିଥିଲି ନା, ଯଦି 7 ଦିନ ଭିତରେ ତୋ ଛାତିରୁ କଲିଜା ଟାଣି ନ ଆଣିଛି, ମୋ ନାଁ ତନ୍ମୟ ନୁହେଁ। ତୋ କବିତାର ଛନ୍ଦରେ ତୁ ନିଜେ ଛନ୍ଦି ହେଇଯାଇଛୁ କାଳିଦାସ। ତୁ ଭାବନା ଆଜି ମୁଁ ତତେ ସହଜରେ ଛାଡ଼ିଦେବି। ତୁ ବି ଜେଲରେ ସଢ଼ିବୁ। ତୁ ମର୍ଡର କରୁଛୁ।
କାହାର?
ମୋର।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ସବୁଦିନ ପାଇଁ ମୋନାଲିସା ଦାସକୁ ଶାନ୍ତିରେ ଶୁଆଇ ଦେଇ ଆସିଛି। ଖାଲି ସମୟ ଅଭାବରୁ ଅନ୍ତ୍ୟେଷ୍ଟିକ୍ରିୟାଟା କରିପାରିଲିନି। ତା ମୃତଦେହ ପୋଲିସକୁ ମିଳିବା ଆଗରୁ ମୁଁ ତାକୁ ଜାଳିଦେବି।
ତୋ କହିବା ଅନୁସାରେ ଏବେ ସେ କାରକୁ ମୁଁ ଜାଳିଦେବି।